ନବ_ଦାସ_ହତ୍ୟା_ମାମଲା ନେଇ ପୁଣି ରାଜନୈତିକ ହଟଚମଟ। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଉ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ହେଲେ ଦୁର୍ଭାଗ୍ୟର ବିଷୟ, ସେ ସମୟରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଓ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଲେ। ଯଦି ପ୍ରକୃତରେ ତାଙ୍କ ପରିବାର ହତ୍ୟାକାରୀଙ୍କୁ ଧରିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗ ଲିଖିତ ଭାବେ ଦିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକ ରହିଛି ଏବଂ ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର ଅଛି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି। ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ ଏବଂ ଏହାର ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। ପର୍ଦ୍ଦା ପଛର ଖଳନାୟକମାନେ, ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ପଛର ଖଳନାୟକମାନେ ସେମାନେ ଧରା ପଡ଼ିବାର ଆବଶ୍ୟକତା ଅଛି।
ସେପଟେ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବୁ ବୋଲି କହିଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସ। ଯଦି ସେମାନେ ନବ ଦାସଙ୍କୁ ପ୍ରକୃତରେ ଭଲ ପାଉଥାନ୍ତି, ତେବେ ନିରପେକ୍ଷ ତଦନ୍ତ ହେଉ ବୋଲି ଦୀପାଲି କହିଛନ୍ତି। ସିବିଆଇ ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସେପଟେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନେଇ ବିଜେଡିର ଜବାବ, କେବଳ ଅଭିଯୋଗ କଲେ କଣ ହେବ? ଯେତେବେଳେ ଅଭିଯୋଗ କରୁଥିଲେ ସେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି। ବିଜେପି ନିଜେ କହିଥିଲା ଯେଉଁଦିନ ସରକାରକୁ ଆସିବୁ ତାହାର ତଦନ୍ତ କରିବୁ ଆଉ ଦୋଷୀକୁ ଜେଲ୍ ଭିତରେ ପୂରେଇବୁ। ଏବେ ପୁଣି କାହିଁକି ଲେଖିକି ଦେବାକୁ କହୁଛନ୍ତି? ନିଜ ଆଡୁ ସିବିଆଇ ତଦନ୍ତ କରାନ୍ତୁ ବୋଲି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡ଼ାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ୍ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯେଉଁଟା ବି ଦରକାର ପଡ଼ିବ ଆମ ତରଫରୁ ଆମେ ସବୁ କରିବୁ।
ନବ ଦାସଙ୍କ କେସ୍ରେ ନିଜେ ଡିମାଣ୍ଡ କରିଥିଲେ, ଅନେକ କେସ୍ରେ କହିଥିଲେ ଯେ ଆମେ ଯେଉଁଦିନ ଆସିବୁ ଏଗୁଡ଼ାକ ପୁରା ତଦନ୍ତ କରିକିରି ଦୋଷୀକୁ ଜେଲ୍ ଭିତରକୁ ପୁରେଇବୁ। ସେ ତ ସିବିଆଇ କରିବ, ତାର ତଦନ୍ତ କଲେ ଜଣା ପଡ଼ିବ ସତ୍ୟତା ଦାସ, ପ୍ରକୃତ ସତ୍ୟ ଘଟଣାଟା ଆସିବ ବାହାରକୁ ନିଶ୍ଚୟ। କଥା ହଉଛି ଯେ ଯଦି ସେତେବେଳେ ତଦନ୍ତ ଠିକ ବାଟରେ ଯାଉନି ବୋଲି ତ ନିଶ୍ଚୟ ଯେ ବିରୋଧୀ ଦଳରେ ଯେଉଁମାନେ ଥିଲେ ବିରୋଧୀ ତ କହୁଥିଲେ ସେୟା, ବର୍ତ୍ତମାନ ସେମାନେ ନିଜ ସରକାରକୁ ଆସିଛନ୍ତି। ଯଦି ସେ ତଦନ୍ତର କିଛି ଭୁଲ ଥିଲା ତାହେଲେ ତାକୁ ସେମାନେ ତ ଇମିଡିଏଟଲି ଆକ୍ସନ ନେବା ଦରକାର ତା ଉପରେ। ଗୋଟେ ସିରିୟସ କଥା ଗୁଡାକ ନେବା କଥା ଆକ୍ସନ, ବୁଝିଲେ କି? କିଏ ବନ୍ଦ କରୁଛି?
ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା ଘଟଣାକୁ 2 ବର୍ଷ ପୂରିବ। ସେହି ସମୟରେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲୁ ଯେ ଗୋପାଳ ଦାସ ଜଣେ କନେଷ୍ଟବଳ, ସେ ଏତେ ବଡ଼ ଲୋକଙ୍କୁ କିଭଳି ହତ୍ୟା କରିପାରିବ? ସେଥିପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ଦାବି କରିଥିଲୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ, କିନ୍ତୁ ସରକାର ବାରମ୍ବାର ଗୃହ ଅଚଳ ହେବା ସତ୍ତ୍ୱେ ଏହାକୁ ଏଡ଼ାଇ ଦେଇଥିଲେ। ଝାରସୁଗୁଡ଼ା ଜନସାଧାରଣ ଜାଣିଛନ୍ତି ଏହା ଏକ ଷଡ଼ଯନ୍ତ୍ର, ଏହା ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ତେଣୁ ମାମଲାକୁ ପୁଣି ଥରେ ସିବିଆଇକୁ ଦିଆଯାଉ।
ଏହା ଗୋଟେ ଷଡ଼ଯନ୍ତ୍ର, ଏହା ଗୋଟେ କନସ୍ପିରେସି। ଏହା ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ପଦାରେ ଅଣାଯାଉ ଏବଂ ତାଙ୍କୁ ଆରେଷ୍ଟ କରି କରି ତାଙ୍କ ନେଟ୍ରେ ଅଣାଯାଉ ଏବଂ ୟା ପାଇଁ ସିବିଆଇ ତଦନ୍ତ ଦରକାର ପଡ଼ୁଛି। କିନ୍ତୁ ସରକାର ମାନିଲେ ନାହିଁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ, ଯେଉଁଟା ଏବେ କୋର୍ଟ ଟ୍ରାଏଲ୍ ସମୟରେ ଜଣାପଡ଼ୁଛି। ଯେମିତି ଗୋଟିଏ ରିଭଲଭରର 6ଟା ଗୁଲିରୁ 3ଟା ଗୁଲି ଗୋଟିଏ ବ୍ଲାଙ୍କ ଫାୟାର ହେଇଛି ଗୋପାଳ ଦାସଙ୍କ, ଗୋଟେ ଫୁଟି ନାହିଁ, ଗୋଟେ ଫୁଟିଛି। ଏବଂ କାରରେ ଯେଉଁ ସରକାରୀ କାର ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯାହା କାଲି ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଥିଲା, କୋର୍ଟରେ ଡିସ୍କସନ୍ ହେଉଥିଲା ତାଙ୍କ ଓକିଲ ଦ୍ୱାରା, 5ଟା ଗୁଲି ବାଜିଛି। ତାହେଲେ ବିଭିନ୍ନ ରିଭଲଭର ବା ବନ୍ଧୁକମାନଙ୍କରୁ ଗୁଲି ଫୁଟିଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି କି ବଡ଼ ବଡ଼ ଲୋକର ହାତ ଅଛି।
ନବ ଦାସଙ୍କ ହତ୍ୟା ପଛରେ ରାଜନୀତିକ ଷଡ଼ଯନ୍ତ୍ର ଥିବା ରାଜ୍ୟବାସୀ ଯେଉଁ ଆଶଙ୍କା କରୁଛନ୍ତି, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ହେଲେ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ପରେ ଏହାକୁ ନେଇ ରାଜ୍ୟ ରାଜନୀତି ବି ରହିଛି ସରଗରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।